କରିବେ, କାରଣ ଯଦି ଆପଣମାନେ ସାହାଯ୍ୟ ନ କରିବେ, ଯଦି 50 ବି ଭ୍ୟୁ ଆସୁଛି, ତାହେଲେ କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ହିଁ ଭିଡ଼ିଓ ଦେଖିବେନି, ତାହେଲେ ମୁଁ ଆଶା କରୁଛି ଆପଣମାନେ ଟିକେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ ଆଣ୍ଡ ମୋତେ ଟିକେ ହେଲ୍ପ। ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ନମସ୍କାର, ଜୟ ଜଗନ୍ନାଥ, welcome. ବହୁତ ଦିନ ହେଲା ମୁଁ ଭିଡ଼ିଓ କିଛି ପକାଇ ପାରୁନି, କାରଣ ଜାନୁଆରୀରେ ରିସେଣ୍ଟଲି ମୋର ବାହାଘର ହେଇଛି, ଆଉ ଯେଉଁଥିପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିନଥିଲି। ମୋ ଚ୍ୟାନେଲଟି ଫ୍ରିଜ୍ ହେଇଯାଇଛି ଆଉ ଏଥିରେ ଟୋଟାଲି ଭ୍ୟୁ ଆସୁନାହିଁ। ତ ଆପଣମାନେ ଯେପର୍ଯ୍ୟନ୍ତ ହେଲ୍ପ ନ କରିବେ, ଏ ଭିଡ଼ିଓ ମାନେ ଚ୍ୟାନେଲ୍ ଗ୍ରୋଥ୍ ହିଁ ହେଇପାରିବନି। ଆଉ ମୋର ଆପଣମାନଙ୍କର ବହୁତ ହେଲ୍ପ ଦରକାର। ସେଥିପାଇଁ ମୁଁ ଏଇଟା ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନାଉଛି, କାରଣ ମୁଁ ଆଉ ଥରେ ରିଷ୍ଟାର୍ଟ କରୁଛି। ସେଥିପାଇଁ ମୋର ଆପଣମାନଙ୍କର ହେଲ୍ପ ଦରକାର। ଆଶା କରୁଛି ଆପଣମାନେ ମୋତେ ଟିକେ ସାହାଯ୍ୟ କରିବେ, କାରଣ ଯଦି ଆପଣମାନେ ହିଁ ସାହାଯ୍ୟ ନ କରିବେ, ତାହେଲେ ଚ୍ୟାନେଲ୍ ଗ୍ରୋଥ୍ ହେବାର ଚାନ୍ସ ହିଁ ନାହିଁ। ଆଉ ଏ ଭିଡ଼ିଓରେ ଯଦି 50 ବି ଭ୍ୟୁ ଆସୁଛି, ତାହେଲେ ମୋ ପାଇଁ ବହୁତ ବଡ଼ ଜିନିଷ। ଯଦି 10ଟା ବି ଭ୍ୟୁ ଆସୁଛି, ତାହେଲେ ସେଇଟା କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ହିଁ ଭିଡ଼ିଓ ଦେଖିବେନି, ତାହେଲେ ଭିଡ଼ିଓ ବନେଇବାର କିଛି ମୋର ମତଲବ ହିଁ ନାହିଁ। ସେୟାର ସେସବୁ ପାଇଁ ମୁଁ କିଛି କହୁନି, ବାସ୍ ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ ସପୋର୍ଟ କରିବେ, ନହେଲେ ନାହିଁ, ଠିକ୍ ଅଛି, କିଛି ନାହିଁ, ଚଳିବ। ବାସ୍ ଏଇ କଥା କହିବା ପାଇଁ ମୁଁ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇଥିଲି। ଆଶା କରୁଛି ଆପଣମାନେ ମୋତେ ଟିକେ ସାହାଯ୍ୟ କରିବେ। ମୁଁ ବାରମ୍ବାର ଗୋଟେ କଥା ହିଁ କହୁଛି, କାରଣ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ଆଉ ଲାଇଫ୍ ଷ୍ଟୋରି ହେଉ କି ମୋ ଡେଲି ଲାଇଫ୍ ହେଉ, ମୁଁ କ'ଣ କରୁଛି କ'ଣ ନାହିଁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ, ଏତେ ଜଲ୍ଦି ମ୍ୟାରେଜ୍ ହେଇଗଲା, କ'ଣ ହେଲା, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଠିକ୍ ଅଛି, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏଥିରେ 10ଟା 15ଟା ଭ୍ୟୁ ଆସିବ, ମୋ ପାଇଁ ବହୁତ ବଡ଼ ଜିନିଷ। ଆପଣମାନେ ଦେଖୁଛନ୍ତି, ମୋ ପାଇଁ ଆପଣମାନେ ସବୁ କିଛି। ଆପଣମାନେ ଯଦି ଭିଡ଼ିଓକୁ ଦେଖିବାକୁ ଚାହିଁବେ, ମୋତେ ହେଲ୍ପ କରିବେ, ତାହେଲେ ଭିଡ଼ିଓ କମ୍ପ୍ଲିଟଲି ୱାଚ୍ କରନ୍ତୁ। ବାସ୍ ସେତିକି, ଆଉ ଲଙ୍ଗ୍ ଭିଡ଼ିଓ ବନେଇବାର କିଛି ମତଲବ ନାହିଁ। ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟ ମେସେଜ୍ ଥିଲା, ବାସ୍। ବାକି ଆପଣମାନଙ୍କ ଇଚ୍ଛା। ରହୁଛି, ଧନ୍ୟବାଦ।